ଅଛି, ଶରଣ ନେବ ତ ବଡ଼ର ନେବା ଉଚିତ, ସମର୍ଥର ନେବା ଉଚିତ। ଛୋଟ ଅସମର୍ଥ ବ୍ୟକ୍ତିର ଶରଣ ନେଲେ ଶରଣାଗତର ଦୁଃଖ ଦୂର ହେବା ସବୁବେଳେ ସମ୍ଭବ ହୁଏ ନାହିଁ। ସେ କେତେ ବା ସହାୟକ କରିପାରିବ? ଯେ ନିଜ ଦୁଃଖ ଦୂର କରିବାକୁ ମାର୍ଗ ଖୋଜି ଖୋଜି ବୁଲୁଛି, ସେ ପୁଣି ଅନ୍ୟ ପାଇଁ ବା କଣ କରିବ? ତେବେ ଠାରେ ପ୍ରଶ୍ନ ଉଠେ ଯେ ସମର୍ଥ କିଏ? ନେତା, ମନ୍ତ୍ରୀ, ରାଜା, ଧନବାନ, ଉଚ୍ଚ ପଦାଧିକାରୀ ନା ଏମାନେ ବି କାହାରି ଅଧୀନରେ ରହି ନିଜ ନିଜ କର୍ମଫଳ ଭୋଗୁଛନ୍ତି? ଏମାନଙ୍କର ନିଜର ସ୍ଥିତି ଅସମ୍ଭବ, ଏମାନେ ଆଉ କାହାକୁ ବା ରକ୍ଷା କରିବେ? ଭାଗବତ କାର ଶ୍ରୀ ଜଗନ୍ନାଥ ଦାସ ଲେଖିଛନ୍ତି, ଏ ଦେହ ପଞ୍ଚ ଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି, ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକାହିଁ ପର ପ୍ରାଣ ରଖି, ଉରଗ ଗେଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। କେହି ଯେତେ ବଡ଼ ଶକ୍ତିମାନ, ଧନବାନ, ସାମର୍ଥ୍ୟବାନ ହୋଇଥିଲେ ମଧ୍ୟ ସର୍ବସମର୍ଥ ଭଗବାନଙ୍କ ଠାରୁ ବଡ଼ ନୁହେଁ। ସମସ୍ତେ ସେହି ମହାକାଳଙ୍କର ଅଧୀନ। ତେଣୁ ସର୍ବସମର୍ଥଙ୍କ ତତ୍ତ୍ୱକୁ ଜାଣିଥିବା ବୁଦ୍ଧିମାନ ଲୋକ କୌଣସି ସଙ୍କଟରେ ପଡ଼ିଲେ ସେ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବସମର୍ଥଙ୍କର ହିଁ ଶରଣ ନିଅନ୍ତି। ପ୍ରଭୁ ଶରଣାଗତ ବତ୍ସଳ, ସେ ତାଙ୍କୁ ସେହି ସଙ୍କଟରୁ ନିଶ୍ଚୟ ରକ୍ଷା କରନ୍ତି। ରକ୍ଷା ନ କରି ଯଦି ମାରି ଦିଅନ୍ତି, ତେବେ ବି ତା ମଙ୍ଗଳକର। ତାଙ୍କରି ଶରଣକୁ ଯାଇ ଜୀବିତ ରହିଲେ ବି ପରମ ମଙ୍ଗଳ ଏବଂ ତାଙ୍କ ହାତରେ ମୃତ୍ୟୁ ଲାଭ କଲେ ବି ପରମ ମଙ୍ଗଳ। ଏହି କଥାକୁ ବିଭୀଷଣ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ସେ ପ୍ରଭୁ ଶ୍ରୀରାମଙ୍କ ଶରଣକୁ ଆସିଥିଲେ। ସେ ଶତ୍ରୁ ପକ୍ଷରେ ହୋଇ ମଧ୍ୟ ଏବଂ ବିଶ୍ୱାସ ରଖିଥିଲେ ଯେ ମୁଁ ଶ୍ରୀରାମଙ୍କ ଶରଣକୁ ଚାଲିଯିବା ଉତ୍ତମ ହେବ। ସେ ମୋତେ ଶରଣ ଦିଅନ୍ତୁ ବା ଶତ୍ରୁର ଭାଇ ମନେକରି ମାରି ଦିଅନ୍ତୁ, ସେଥିରେ ମୋର ମଙ୍ଗଳ ନିଶ୍ଚିତ। କେବଳ ବିଭୀଷଣ ନୁହେଁ, ଅନେକ ଭକ୍ତଙ୍କ ଜୀବନରେ ଏହି ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଭଗବାନଙ୍କର ଏହା ସ୍ୱଭାବ ଯେ ତାଙ୍କ ଶରଣକୁ ଆସିଥିବା ବ୍ୟକ୍ତିର ପାପ, ଦୋଷ, ଅପରାଧ ଇତ୍ୟାଦିକୁ ଦେଖନ୍ତି ନାହିଁ। କୌଣସି ବ୍ୟକ୍ତି ପ୍ରତି ପକ୍ଷପାତ ନ କରି ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ପ୍ରଭୁ ଶ୍ରୀରାମ ବାଲ୍ମୀକି ରାମାୟଣରେ କହିଛନ୍ତି, ସକୃଦେବ ପ୍ରପନ୍ନାୟ ତବାସ୍ମିତି ଯାଚତେ ଅଭୟಂ ସର୍ବଭୂତେଭ୍ୟଃ ତଦାତ୍ମ୍ୟ ତଦ୍ବ୍ରତಂ ମମ। ଅର୍ଥାତ୍ ଯେ କେହି ହେଉନା କାହିଁକି, ଯେ ଯଦି ପ୍ରଭୁ ମୁଁ ତୁମ ଶରଣାଗତ, ମତେ ରକ୍ଷା କର, ଏତିକି କହି ମୋ ଶରଣକୁ ଆସେ, ମୁଁ ତାକୁ ସମସ୍ତଙ୍କ ଠାରୁ ଅଭୟ କରିଦିଏ। ଏହା ମୋର ବ୍ରତ। ପୁଣି ରାମଚରିତ ମାନସରେ କହିଛନ୍ତି, କୋଟି ବିପ୍ରବଧ ଲାଗହିଁ ଯାହୁଁ, ଆହେ ଶରଣ ତଜହୁଁ ନାହିଁ ତାହୁଁ। ଅର୍ଥାତ୍ କୋଟି କୋଟି ବ୍ରହ୍ମ ହତ୍ୟା ପାପର ଭାଗୀ ହୋଇ ମଧ୍ୟ ଯେ ମୋ ଶରଣକୁ ଆସେ, ମୁଁ ତାକୁ ତ୍ୟାଗ କରିପାରେ ନାହିଁ। ଏଭଳି ଉଦାର ପ୍ରଭୁଙ୍କୁ ଛାଡ଼ି ଯିଏ ଭିକାରୀ ଆଗରେ ଭିକ ମାଗେ, ତାକୁ କଣ ବା ମିଳିବ? ମିଳିଲେ ବି ସେଥିରେ କେତେ ଦିନ ତା କାମ ଚଳିବ? ଶ୍ରୀ ଜଗନ୍ନାଥଙ୍କ ଭକ୍ତ ତଥା ସେବକ ତ୍ରିଲୋଚନ ମହାପାତ୍ର ଦୋଷଟିଏ କରିଦେଇଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ରକ୍ଷା କରିବାକୁ କିପରି ଲୀଳା ରଚିଲେ, ତାହା ହିଁ ସଞ୍ଚିତ ଭକ୍ତ ଚରିତଟିଏ ପ୍ରତିପାଦ୍ୟ ବିଷୟ। ଗଜପତି ରାଜା ପ୍ରତାପ ରୁଦ୍ରଙ୍କ ରାଜତ୍ୱ ସମୟର ଘଟଣା। ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଜଣେ ସେବକ ଥିଲେ ତ୍ରିଲୋଚନ ମହାପାତ୍ର। ବେଦ ଶାସ୍ତ୍ରରେ ଉତ୍ତମ ଅଧ୍ୟୟନ ଥିଲା ତାଙ୍କର। ଧର୍ମ ଅର୍ଥାତ୍ ଆଧ୍ୟାତ୍ମ ସମ୍ବନ୍ଧରେ ମଧ୍ୟ ତାଙ୍କର ଉତ୍ତମ ଜ୍ଞାନ ଥିଲା। ପବିତ୍ରତା, ସୁଶୀଳତା, ସହନଶୀଳତା ଆଦି ଗୁଣରେ ସେ ବିଭୂଷିତ ଥିଲେ। ଉତ୍ତମ ଲୋକଙ୍କ ମେଳରେ ବସନ୍ତି, ଦୁଃଖୀ ରକ୍ଷୀଙ୍କୁ ଦେଖିଲେ ସେମାନଙ୍କୁ ଡାକି ଖାଇବାକୁ ଦିଅନ୍ତି, କାହାରିକୁ କଟୁ ବଚନ କହନ୍ତି ନାହିଁ। ତାଙ୍କର ସ୍ନିଗ୍ଧ ଓ ମଧୁର ବଚନରେ ଉଦ୍ବିଗ୍ନ ପ୍ରାଣୀ ମଧ୍ୟ ଆଶ୍ୱସ୍ତି ଲାଭ କରନ୍ତି। ଏସବୁ ସଦ୍ଗୁଣ ସାଙ୍ଗକୁ ବୃତ୍ତି ମଧ୍ୟ ଥିଲା। ସଦ୍ବୃତ୍ତି ଅର୍ଥାତ୍ ପରମ ସତ୍ୟ ଶ୍ରୀ ଜଗନ୍ନାଥଙ୍କର ସେବା। ରତ୍ନ ସିଂହାସନରେ ବିଜେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ପହଡ଼ ଖୋଲିବା ଠାରୁ ପହଡ଼ ପଡ଼ିବା ଯାଏ ଯେତେ ସବୁ ସେବା ହୁଏ, ତାହାର ମୁଖ୍ୟ ଦାୟିତ୍ୱ ତ୍ରିଲୋଚନ ମହାପାତ୍ରଙ୍କର। ନିଜେ ସୁହସ୍ତରେ ପ୍ରଭୁଙ୍କ ସେବା କରିବାରେ ସେ ଆନନ୍ଦ ପାଆନ୍ତି। ପୁଷ୍ପ ନିର୍ମିତ ମୁକୁଟ ମାଳ, ଚୂଳ କର୍ଣ୍ଣ ଫୁଲ, କେୟୁର, ନାନା ରଙ୍ଗର ବିଭିନ୍ନ ପ୍ରକାର ଫୁଲର ହାର ପ୍ରଭୁଙ୍କ ନୀତି ପିନ୍ଧାଇ ବେଶ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଯେଉଁ ସବୁ ରତ୍ନ ଅଳଙ୍କାର ବେଶ ହୁଏ, ତାହା ମଧ୍ୟ ତାଙ୍କରି ଦାୟିତ୍ୱ। ପ୍ରଭୁଙ୍କୁ ବସ୍ତ୍ର ପିନ୍ଧାଇବା, କସ୍ତୁରୀ ଚନ୍ଦନ ପ୍ରଭୃତିରେ ବେଶ କରିବା ଏବଂ ଧୂପ ଆଳତି ପ୍ରଭୃତି ସେବା ତାଙ୍କ ବିନା ଅନ୍ୟ କେହି ଭଲ ଭାବରେ କରିପାରନ୍ତି ନାହିଁ। କାରଣ ସେ ସେଇଥିରେ ମନ ପ୍ରାଣ ଢାଳି ସେବା କରନ୍ତି ଏବଂ ସେଇଥିରେ ଆନନ୍ଦ ଲାଭ କରନ୍ତି। ସେ କେବଳ ଯେ ହାତରେ ସେବା କରନ୍ତି ତା ନୁହେଁ, ତାଙ୍କର ଦେହ ମନ ସବୁକିଛି ସମର୍ପିତ ପ୍ରଭୁଙ୍କ ଠାରେ। ସେ ଦାରୁ ବ୍ରହ୍ମ ହିଁ ତାଙ୍କର ସର୍ବସ୍ୱ। ସେ କେବଳ ଶ୍ରୀ ଜଗନ୍ନାଥଙ୍କୁ ହିଁ ନିଜର ନାଥ ବୋଲି ଜାଣନ୍ତି, ତାଙ୍କୁ ହିଁ ନିଜର ଇଷ୍ଟ ମିତ୍ର ଗୁରୁ ସବୁ କିଛି ମାନନ୍ତି। ସୁତ ବିତ ଦ୍ୱାରା ସବୁ କିଛି ହୃଦୟର ସହ ତାଙ୍କର ଚରଣରେ ଅର୍ପଣ କରି ତାଙ୍କରି କୃପା ପ୍ରସାଦ ଲବ୍ଧ ଧନରେ ହିଁ ଜୀବନ ନିର୍ବାହନ କରନ୍ତି। କାୟ ମନ ବାକ୍ୟରେ ସେ ପ୍ରଭୁଙ୍କର ହୋଇଯାଇଥାନ୍ତି। ଶରୀର ଦ୍ୱାରା ଶ୍ରୀ ହରିଙ୍କର ସେବା, ମନ ଦ୍ୱାରା ଶ୍ରୀ ହରିଙ୍କର ଚିନ୍ତନ ଓ ମୁଖରେ ଶ୍ରୀ ହରିଙ୍କର ନାମ, ଏହା ହିଁ ଥିଲା ତାଙ୍କର ଦୈନନ୍ଦିନ କାର୍ଯ୍ୟ। ସାଧାରଣତଃ ଦେଖିବାକୁ ଗଲେ ଠାକୁରଙ୍କର ସେବା କାର୍ଯ୍ୟ ତ ଅନେକ ସେବକ କରନ୍ତି ଓ କରୁଛନ୍ତି, କିନ୍ତୁ ହୃଦୟର ଭାବ ନଥିଲେ ସେଇ ସେବା କେବଳ ଚାକିରି ବା ବେଉସା ପରି ହୋଇଯାଏ। ସେଥିରୁ କେବଳ ଅର୍ଥ ଉପାର୍ଜନ ହୁଏ ସିନା, ପରମାର୍ଥ ବା ଭଗବତ ପ୍ରେମ ଉପାର୍ଜନ ହୋଇପାରେ ନାହିଁ। ସେଇ ସେବା ଦ୍ୱାରା କେବଳ ଶ୍ରମ ମାତ୍ର ସାର ହୁଏ ଏବଂ ତାହା କେବଳ ଇହଲୋକରେ କ୍ଷଣିକ ନାଶବାନ ଫଳ ଦେଇ ନଷ୍ଟ ହୋଇଯାଏ। କିନ୍ତୁ ସେଥିରେ ଭାବ ମିଶ୍ରିତ ହେଲେ ତାହା ଉଭୟ ଇହଲୋକ ଓ ପରଲୋକରେ ଅନନ୍ତ ଫଳ ପ୍ରଦାନ କରିଥାଏ। ସ୍ୱୟଂ ବିଶ୍ୱପତି ତାର ଅଧୀନ ହୋଇଯାଆନ୍ତି। ଭକ୍ତରାଜ ହନୁମାନ ତାଙ୍କ ସେବା ବଳରେ ପ୍ରଭୁ ଶ୍ରୀରାମଙ୍କୁ ବଶ କରି ରଖିଥିଲେ। କେବଳ ଶ୍ରୀରାମ ନୁହନ୍ତି, ଜଗନ୍ମାତା ସୀତା, ଲକ୍ଷ୍ମଣ, ଭରତ ସମସ୍ତେ ତାଙ୍କ ସେବାରେ ଋଣୀ ହୋଇଗଲେ। ପ୍ରଭୁ ଶ୍ରୀରାମ କହିଥିଲେ, ହନୁମାନ, ମୁଁ ତୁମ ପାଖରେ ଏହିପରି ଋଣୀ ହୋଇ ରହିବାକୁ ଚାହେଁ, କାରଣ ତୁମ ଋଣ ଶୁଝିବାକୁ ହେଲେ ତୁମ ଉପରେ କିଛି ବିପତ୍ତି ପଡ଼ିବା ଦରକାର, ଯେତେବେଳେ କି ମୁଁ ଯାଇ ତୁମକୁ ସାହାଯ୍ୟ କରି ତୁମର ଉପକାର କରି ତା ଶୁଝିବି। କିନ୍ତୁ ମୁଁ ଚାହେଁ ନାହିଁ ଯେ ତୁମ ଉପରେ କିଛି ବିପଦ ପଡୁ। ଏହି ପରିପ୍ରେକ୍ଷୀରେ ସେବ୍ୟ ସେବକର ଛୋଟ ଛୋଟ ଅପରାଧକୁ ଯେ କ୍ଷମା କରିଦେବେ, ଏଥିରେ ସନ୍ଦେହର ଅବକାଶ କାହିଁ? ଏଭଳି ସେବକର ଭଲମନ୍ଦ ଓ ସୁଖ ଦୁଃଖକୁ ପ୍ରଭୁ ଶୁଣି ମଧ୍ୟ କଣ କାନ ବନ୍ଦ କରିଦେଇ ପାରିବେ? ପ୍ରଭୁଙ୍କ କଥା ଛାଡ଼, ସେ ତ ଅନାଥର ନାଥ, ସାଧାରଣ ମୁନିବ ଜଣେ ମଧ୍ୟ ତାର ସେବକର ଆନ୍ତରିକ ନିଷ୍ଠାରେ ପ୍ରଭାବିତ ହୋଇ ତାର ଦୋଷ କ୍ଷମା କରି ତା ପ୍ରତି ଦୟା କରିବାକୁ ବାଧ୍ୟ ହୋଇପଡ଼େ।
ପୁଣି ପ୍ରଭୁ ତ ପରମ ଉଦାର, ସେ ତାଙ୍କର ଶରଣାଗତକୁ କିପରି ବା ହତାଦର କରିପାରନ୍ତି? ଏ ପରିପ୍ରେକ୍ଷୀରେ ପ୍ରଭୁ ତାର ଦୋଷକୁ ନିଜ ଉପରକୁ ନେଇ ଯାଆନ୍ତି ଅଥବା ଆବଶ୍ୟକ ପଡ଼ିଲେ ନିଜେ ତାର ମାନ ରକ୍ଷା ପାଇଁ କିଛି ନୂତନ ଲୀଳା ରଚି ଦିଅନ୍ତି। ଥରେ ତ୍ରିଲୋଚନ ମହାପାତ୍ର ମନ୍ଦିରରେ ଥାଆନ୍ତି। ହଠାତ୍ କେତେଜଣ ସେବକ ଦୌଡ଼ି ଆସି ଖବର ଦେଲେ ଯେ ଗଜପତି ରାଜା ଶ୍ରୀ ପ୍ରତାପ ରୁଦ୍ର ଦେବ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଆସୁଛନ୍ତି। ସୈନ୍ୟମାନଙ୍କର ସମେତ ବିଶାଳ ପଟୁଆର ତାଙ୍କର ସଙ୍ଗରେ ଅଛି। ନାନା ପ୍ରକାର ବାଦ୍ୟ, ଶଙ୍ଖ, ଭେରୀ, ତୁରୀର ତୁମୁଳ ନାଦ, ଜୟ ଘୋଷ ଧ୍ୱନି ମଧ୍ୟ ଆସି ସେ ସିଂହ ଦ୍ୱାର ନିକଟରେ ପହଞ୍ଚି ଗଲେଣି। ମହାପାତ୍ରେ ଏ ସମାଚାର ପାଉ ପାଉ ରାଜା ଶ୍ରୀ ମନ୍ଦିରରେ ପ୍ରବେଶ କଲେ। ତାଙ୍କୁ ଦେଖି ସେ ଅସ୍ତବ୍ୟସ୍ତ ହୋଇ ଧାଇଁଲେ ପ୍ରଭୁଙ୍କ ପାଖକୁ। କେଉଁଠି କିଛି ଅବ୍ୟବସ୍ଥା ହୋଇନାହିଁ ତ? ଠାକୁରଙ୍କର ବେଶଭୂଷା କିଛି ଖରାପ ହୋଇଯାଇ ନାହିଁ ତ? ରାଜା କଣ ଭାବିବେ? ହଠାତ୍ ତରବର ହୋଇ ସେ ରତ୍ନ ସିଂହାସନ ଉପରକୁ ଉଠିଗଲେ। ଦେଖିଲେ ଠାକୁରଙ୍କ ମସ୍ତକରେ ଫୁଲ ନାହିଁ। ସମ୍ଭବତଃ ଭଗବାନଙ୍କୁ ଏହି ଲୀଳା କରିବାର ଥିଲା, ନଚେତ ନାନା ପୁଷ୍ପରେ ବିଭୂଷିତ ରହୁଥିବା ପ୍ରଭୁଙ୍କର ମସ୍ତକରୁ ହଠାତ୍ ପୁଷ୍ପ କୁଆଡ଼େ ଚାଲିଗଲା। ଯେଉଁ କାରଣରେ ହେଉ ପଛେ ଫୁଲ ଠାକୁରଙ୍କ ମସ୍ତକରେ ନଥିବା ଦେଖି ମହାପାତ୍ରେ ବ୍ୟସ୍ତ ହୋଇ ପଡ଼ିଲେ। ସେ ଭାବିଲେ, ମୁଁ ଏବେ କି ବୁଦ୍ଧି କରିବି? ରାଜା ଆସିଗଲେଣି, ଦିଅଁ ଦର୍ଶନ ପରେ ତାଙ୍କୁ ଠାକୁରଙ୍କର ମସ୍ତକରୁ ଛଡ଼ା ଫୁଲ ଦେବାକୁ ପଡ଼ିବ, ଏହା ରାଜା ଆଶା କରିଥାନ୍ତି। ଠାକୁରଙ୍କ ଫୁଲ ନଦେଲେ କେବଳ ମୋର ମହତ୍ଵ ଯିବ ନାହିଁ, ମୋର ସେବା ମଧ୍ୟ ଯିବ। ଏପରି ଭାବୁ ଭାବୁ ହଠାତ୍ ତାଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଭାବିଲେ, ମୋର ଶିଖାରେ ଯେଉଁ ଫୁଲ ଅଛି ତାହାକୁ ଏବେ ପ୍ରଭୁଙ୍କ ମସ୍ତକରେ ରଖିଦେବି, ରାଜାଙ୍କୁ ପ୍ରସାଦ ରୂପେ ତାହା ଦେଇ ସଙ୍କଟରୁ ରକ୍ଷା ପାଇଯିବି। ସେ ଆଉ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ନିଜ ଗଖୁରା ଆକାରର ମୋଟା ଶିଖାରୁ ଯାଇ ଫୁଲ ପେନ୍ଥାଟିଏ କାଢି ଠାକୁରଙ୍କ ମସ୍ତକରେ ରଖିଦେଲେ। ଧବଳ ଯାଇ ଫୁଲ ପେନ୍ଥାଟି ପ୍ରଭୁଙ୍କ ସୁନ୍ଦର ମାନିଲା। ଆଜି ଏକ ନୂଆ କଥା ହେଲା, ଭକ୍ତ ଭଗବାନଙ୍କର ଛଡ଼ା ଫୁଲ ପିନ୍ଧେ, କିନ୍ତୁ ଆଜି ଭଗବାନ ବିନା ଆପତ୍ତିରେ ଭକ୍ତର ଛଡ଼ା ଫୁଲ ପିନ୍ଧିଲେ। ଏକଥା କେହି ଜାଣିପାରିଲେ ନାହିଁ। ତ୍ରିଲୋଚନ ମହାପାତ୍ରଙ୍କର ସଙ୍କଟ ମଧ୍ୟ ଏକ ପ୍ରକାର ଟଳିଗଲା। ରାଜା ପ୍ରଭୁଙ୍କୁ ନମସ୍କାର କଲେ। ଯଥାବିଧି ଦିଅଙ୍କ ଦର୍ଶନ ପରେ ପ୍ରଭୁଙ୍କ ପ୍ରସାଦ ପାଇଁ ହାତ ପତେଇଲେ। ମହାପାତ୍ରେ ଭଲ ଭାବରେ ନିଜର ହାତ ଧୋଇ ଠାକୁରଙ୍କ ମଥାରୁ ଫୁଲ ପେନ୍ଥାଟିଏ ନେଇ ରାଜାଙ୍କ ଅଞ୍ଜଳିରେ ଦେଲେ। ରାଜା ତାହାକୁ ଆଦରରେ ଗ୍ରହଣ କରି ମଥାରେ ଛୁଆଇଲେ ଏବଂ ରାଜନଗରକୁ ଫେରି ଆସିଲେ। ରାତ୍ରି ହେଲା। ରାଜା ନିଜର ବହୁମୂଲ୍ୟ ଆସନରେ ବସି ସେଇ ଛଡ଼ା ଫୁଲର ଦିବ୍ୟ ଶୋଭା ଦେଖୁଥାନ୍ତି। ହଠାତ୍ ସେଠାରେ କେତୋଟି ଲମ୍ବା ବାଳ ଗୁଡାକ ହୋଇଥିବାର ଦେଖାଗଲା ରାଜାଙ୍କୁ। ଆଶ୍ଚର୍ଯ୍ୟରେ ପଡ଼ିଗଲେ। ରାଜା ଭାବିଲେ, ଫୁଲ ତ ମତେ ଠାକୁରଙ୍କ ମଥାରୁ ମିଳିଲା, ପୁଣି ପ୍ରଭୁ ଜଗନ୍ନାଥ ତ ଦାରୁ ବ୍ରହ୍ମ, ତାଙ୍କ ମୁଣ୍ଡରେ ତ କେଶ ନାହିଁ, ଏ କେଶ ଫୁଲରେ କେଉଁଠୁ ଆସିଲା? ନିଶ୍ଚୟ ଏହା ବ୍ରାହ୍ମଣ ମୁଣ୍ଡର ଛଡ଼ା ଫୁଲ। ସେ ତାର ଛଡ଼ା ଫୁଲକୁ ପ୍ରଭୁଙ୍କ ମସ୍ତକରେ ରଖି ଦେଇଥିଲା ଏବଂ ସେଠାରୁ ଉଠାଇ ମତେ ଦେଲା। ଏଭଳି ଅନୁମାନ କରି ସେ ରାଗିଗଲେ ଏବଂ ଦୂତମାନଙ୍କୁ ଡକାଇ ତ୍ରିଲୋଚନ ମହାପାତ୍ରଙ୍କୁ ଯଥାଶୀଘ୍ର ଉପସ୍ଥିତ କରାଇବାକୁ କଠୋର ଆଦେଶ ଦେଲେ। ରାଜାଙ୍କ ଆଦେଶରେ ଦୂତମାନେ ଯାଇ ମନ୍ଦିରରୁ ତ୍ରିଲୋଚନ ମହାପାତ୍ରଙ୍କୁ ଧରି ଆଣିଲେ। ନିଜ ଦୋଷ ତ ସମସ୍ତଙ୍କୁ ଜଣାଥାଏ, ତେଣୁ ମହାପାତ୍ରେ ମଧ୍ୟ ମନେ ମନେ ଶଙ୍କିତ ହୋଇଗଲେ। ସେ ଅନୁମାନ କରିନେଲେ ଯେ ବୋଧ ହୁଏ ରାଜାଙ୍କୁ କୌଣସି ପ୍ରକାର ମୁଁ ଫୁଲ ରଖିବା କଥା ଜଣା ପଡ଼ିଯାଇଛି। ତଥାପି କଣ କରିବେ, ଘଟଣା ତ ଘଟି ସାରିଛି। ଏଣିକି ପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହେବ ବୋଲି ଭାବି ସେ ରାଜାଙ୍କ ଆଗରେ ଉପସ୍ଥିତ ହେଲେ। ତାଙ୍କୁ ଦେଖୁ ଦେଖୁ ରାଜା କ୍ରୋଧରେ ଅଗ୍ନିଶର୍ମା ହୋଇଗଲେ। ରାଜା ପଚାରିଲେ, କି ହୋ ମହାପାତ୍ରେ, ଏ ଦାରୁ ବ୍ରହ୍ମଙ୍କ ମୁଣ୍ଡରେ ବାଳ କେଉଁଠୁ ଆସିଲା? ସତ ସତ କୁହ, ନହେଲେ ତୁମକୁ ମୁଁ କଠୋର ଦଣ୍ଡ ଦେବି। ରାଜାଙ୍କ କୋପ ଦେଖି ମହାପାତ୍ରଙ୍କର ତଣ୍ଟି ଶୁଖିଗଲା। ମନେ ମନେ ସେ ପ୍ରଭୁଙ୍କୁ ଡାକିଲେ, ଯାହାଙ୍କର ସେ ସେବକ, ତାଙ୍କ ଛଡ଼ା ଆଉ କାହା ଆଗରେ ନିଜର ଦୁଃଖ ଶୁଣାଇବେ? ସେ ଅନୁଭବ କଲେ ଯେ ୟା ପ୍ରଭୁଙ୍କ ଛଡ଼ା ତାଙ୍କୁ ଏ ରାଜଦଣ୍ଡରୁ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ। ତଥାପି ରାଜା ପ୍ରଶ୍ନ କରି ସାରିଲେଣି ମାନେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ତେଣୁ ସେ ଏହାର ଏକ ତତ୍କାଳିକ ସମାଧାନ ବାହାର କରିନେଲେ। ସେ ଭାବିଲେ, ଯାହା ହେବ ଦେଖାଯିବ, ପ୍ରଭୁ ମତେ ରଖିଲେ ରଖିବେ, ମାରିଲେ ମାରିବେ, କିନ୍ତୁ ବର୍ତ୍ତମାନ ଏ ରାଜା ପାଖରୁ ତ ମୁକୁଳିବାକୁ ପଡ଼ିବ। ତେଣୁ ଏବେ ମିଥ୍ୟା ନ କହିଲେ ମତେ ନିସ୍ତାର ନାହିଁ। ଏପରି ଭାବି ସେ ବିନା ଦ୍ୱିଧାରେ ହାତ ଯୋଡ଼ି କହିଲେ, ରାଜନ, ଆପଣଙ୍କୁ ମୁଁ କଣ ଆଜି ଯାଏ ଏକଥା ଜଣା ନଥିଲା? ପ୍ରଭୁଙ୍କ ମୁଣ୍ଡରେ ତ କେଶ ଅଛି। ବ୍ରାହ୍ମଣଙ୍କ ଠାରୁ ଏଭଳି ଉତ୍ତର ଶୁଣି ରାଜା ମନେ ମନେ ଆହୁରି କ୍ରୋଧିତ ହୋଇଗଲେ। ସେ କହିଲେ, ମିଥ୍ୟା ପୁଣି ତୋ ଉପରେ ଏତେ ଦୃଢ଼ତା? ଠିକ ଅଛି, କାଲି ମତେ ପ୍ରଭୁଙ୍କ ମୁଣ୍ଡରେ କେଶ ଦେଖାଇବ, ନଚେତ ତୁମକୁ ଏ ରାଜ୍ୟରୁ ବାହାର କରି ଦିଆଯିବ, ସୁନିଶ୍ଚିତ ବୋଲି ଜାଣ। ହଁ ମଣିମା, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ, ମୁଁ ନିଶ୍ଚୟ ଦେଖାଇଦେବି। ଯଦି ଦେଖାଇ ନ ପାରିବି, ଆପଣ ମତେ ଦଣ୍ଡ ଦେବେ, ନିର୍ଭୟରେ କହିଦେଲେ ତ୍ରିଲୋଚନ ମହାପାତ୍ର। ଏତିକିରେ ସିନା ତାଙ୍କ ସମସ୍ୟାର ତତ୍କାଳୀନ ସମାଧାନ ହୋଇଗଲା, ହେଲେ ହୃଦୟରେ ଘୋଟିଗଲା ଚିନ୍ତାର ଘନ ବାଦଲ। ସେ ଫେରି ଆସିଲେ ଶ୍ରୀମନ୍ଦିରକୁ। ରାତି ପାହିଲେ ପ୍ରମାଣ ଦେଖାଇବାକୁ ପଡ଼ିବ, କିନ୍ତୁ କି ବୁଦ୍ଧି କରିବେ କିଛି ସ୍ଥିର କରିପାରିଲେ ନାହିଁ। ବୁଦ୍ଧି ଏଠି କଣ ବା କାମ ଦେବ? ସେ ଭାବିଲେ, ସମସ୍ତଙ୍କ ବୁଦ୍ଧିକୁ ମୋହିତ କରୁଥିବା ମାୟା ଯାହାଙ୍କର ସେବିକା, ସେ ମାୟାପତିଙ୍କ ଶରଣ ନେବା ହିଁ ବୁଦ୍ଧିମତ୍ତା ହେବ। ସେ ସିଧା ଚାଲିଲେ ପ୍ରଭୁଙ୍କ ସମ୍ମୁଖରେ। ପ୍ରଥମେ ପ୍ରଭୁଙ୍କର ଯାହା କିଛି ନିତ୍ୟ ସେବା ସେଇ ଦିନ ର ବାକି ଥିଲା ସେ ସବୁ ସାରି, ନୈବେଦ୍ୟ, ଆଳତି, ବଣ ସିଂହାର ବେଶ ପ୍ରଭୃତି ସାରି ପ୍ରଭୁଙ୍କ ପଲଙ୍କ ସଜାଇଲେ। ପ୍ରଭୁଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିସାରି ଉଠି କରପତ୍ର ଯୋଡ଼ି ଠିଆ ହୋଇଗଲେ। ପ୍ରଭୁଙ୍କ ଛାମୁରେ ଭକ୍ତ ଭଗବାନଙ୍କର ଚାରି ଚକ୍ଷୁରେ ମିଳନ ହୋଇଗଲା। ହୃଦୟର ଅବ୍ୟକ୍ତ ପ୍ରାର୍ଥନା ଓ କୋହ ପ୍ରସ୍ଫୁଟିତ ହୋଇଗଲା ଶବ୍ଦ ମଧ୍ୟରେ। ସେ କହିଲେ, ହେ ମହାବାହୁ, ତୁମର ଏ ଅଧମ ସେବକର ଅନ୍ତିମ ପ୍ରଣାମ ଗ୍ରହଣ କର। ଆଉ ତୁମ ଶ୍ରୀମୁଖ ଦର୍ଶନ କରିବାର ସୌଭାଗ୍ୟ ମିଳିବ କି ନାହିଁ ସନ୍ଦେହ, କିନ୍ତୁ ଏଥିରେ ତୁମର କିଛି ଦୋଷ ନାହିଁ। ସବୁ ମୋ କର୍ମର ଫଳ। ମୁଁ ବଡ଼ ଅପରାଧୀ, ମୁଁ କେଡ଼େ ଦୋଷ କରି ନଦେଲି ସତେ। ମୁଁ ତୁମର ସେବକ, ତୁମେ ମୋର ସ୍ୱାମୀ, ଅଥଚ କେତେ ଗର୍ବ ମୋର ହୋଇଗଲା ଯେ ମୁଁ ମୋ ମୁଣ୍ଡର ଛଡ଼ା ଫୁଲ ତୁମ ମୁଣ୍ଡ ଉପରେ ନିର୍ଭୟରେ ରଖିଦେଲି। ସତରେ ଯାହା କୁହନ୍ତି, ପିମ୍ପୁଡ଼ି ହୋଇ ରୁଖାରେ ଚଢ଼ିବା କଥା, ସେଇଆ ହେଲା ମୋ ଜୀବନରେ। ଛୋଟ ଲୋକ ଯେବେ ଉଚ୍ଚ ପଦକୁ ଯାଏ, ସେ ଗର୍ବରେ କାହାରିକୁ ମାନେ ନାହିଁ। ସାପକୁ ଦୁଗ୍ଧ ଦେଇ ପୋଷିଲେ ସେ ବେଳ ପାଇଲେ ଚୋଟ ମାରେ, ତାହାର ବିଷ ଚଢି ଚଢି ଚାଲେ। ମୁଁ ବି ସେଇ ଶ୍ରେଣୀର। ମୋ ଭଳି ପାପୀ ତୁମର ସେବକ ହେବାର ଯୋଗ୍ୟ ନୁହେଁ। ହାୟ, ଯେଉଁ ପ୍ରଭୁଙ୍କ ପାଦପଦ୍ମରେ ଇନ୍ଦ୍ରାଦି ଦେବତାଙ୍କ ମୁକୁଟ ମଣି ମଣ୍ଡିତ ଶିର ଲୋଟିଯାଏ, ଯାହାଙ୍କ ପାଦ ପଦ୍ମକୁ ଧୌତ କରି ପ୍ରବହମାନ ତ୍ରିଭୁବନ ପାବନକାରୀ ଜଳକୁ ଭଗବାନ ଗଙ୍ଗାଧର ନିଜ ଶିରରେ ଧାରଣ କରନ୍ତି, ଯାହାଙ୍କ ଶରଣକୁ ଶୁକ ସନକ ଆଦି ବଡ଼ ବଡ଼ ମୁନି ଋଷି ଓ ଯୋଗୀମାନେ ଧ୍ୟାନ କରନ୍ତି, ମୁଁ ଅଧମ ତାଙ୍କ ମସ୍ତକ ଉପରେ ମୋର ଛଡ଼ା ଫୁଲ ରଖିଦେଲି। ମୋର ଏ ଅପରାଧ ପାଇଁ ମତେ ଦଣ୍ଡ ନ ଦେଇ କାହିଁକି ପ୍ରଭୁ, ତୁମ ହାତରେ ଚକ୍ର ଅଛି, ଇଏ ମୋର ଶିର କାଟି ମୋ ପରି ପାପୀଙ୍କୁ ଉଚିତ ଶାସ୍ତି ଦିଅ। ତୁମ ହାତରେ ମରିବା ତ ମୋ ପାଇଁ ଶ୍ରେୟସ୍କର ହେବ, କିନ୍ତୁ ସେ ରାଜା ହାତରେ ମୋର ଦଣ୍ଡ ନ ଦିଅ। ଏତିକି ମୋର ତୁମକୁ ବିନତି। ମୁଁ ଯେତେ ଦୋଷୀ ହେଲେ ବି ତୁମର ସେବକ। ମୋତେ ତୁମେ ଯାହା ଦଣ୍ଡ ଦେବ, ମୋ ପାଇଁ ତାହା ଶିରଧାର୍ଯ୍ୟ। ଏଥିରେ ତୁମର ବି ମହତ ରହିବ, ମୋର ବି ମହତ ରହିବ। ଏତେ ବଡ଼ ବଡ଼ ଅସୁର ତୁମର ପାଖରେ ଅପରାଧ କରି ସୁଦ୍ଧା ତୁମ ହାତରେ ମରି ତୁମ ଧାମକୁ ଚାଲିଗଲେ। ମୋତେ ମଧ୍ୟ ତୁମର ଧାମ ମିଳିଯିବ। ଏତିକି ମୋର ସ୍ୱାର୍ଥ ଏବଂ ଏହା ହିଁ ମୋ ପାଇଁ ପରମାର୍ଥ ମଧ୍ୟ। ଭକ୍ତ ନିଜ ଦୃଷ୍ଟିରୁ ସିନା ନିଜକୁ ଦୋଷୀ ମନେକରି ଏପରି ଅନୁତାପ କରି କହୁଛି, କିନ୍ତୁ ଭଗବାନ କଣ ତାଙ୍କର ସେବକ ତଥା ଶରଣାଗତ ଭକ୍ତର ଦୋଷ ଧରିବେ? ବାପାଙ୍କ କୋଳରେ ବସି ଅବୋଧ ଶିଶୁ ବାପାଙ୍କର ଦାଢ଼ିକୁ ଟାଣିଦେଲେ ବାପା କଣ ତାହାକୁ ଅପରାଧ ମଣନ୍ତି? ସେ ବରଂ ପିଲାଟିକୁ କୋଳେଇ ନେଇ ଗେଲ କରନ୍ତି। ଏଥିରୁ ପୁଅର ବାପାଙ୍କ ପ୍ରତି ସହଜ ଆତ୍ମୀୟତା ବ୍ୟକ୍ତ ହୁଏ। ସେହିପରି ଭଗବାନ ଭକ୍ତର ଏ ବ୍ୟବହାରକୁ ଆତ୍ମୀୟତା ମନେ କରୁଛନ୍ତି। ଭକ୍ତ ଯାହା ବି କରିଛି, ତା ଦ୍ୱାରା ଭଗବାନଙ୍କ ଉପରେ ତାର ଦୃଢ଼ ଆତ୍ମୀୟତା, ପ୍ରଗାଢ଼ ବିଶ୍ୱାସ ଓ ଘନିଷ୍ଠ ସେବ୍ୟ ସେବକ ଭାବର ସମ୍ବନ୍ଧ ଥିବା କଥା ଭଗବାନଙ୍କୁ ଅନୁଭବ ହେଉଛି। ଭକ୍ତର ଅନାବିଳ ନିର୍ମଳ ନିଷ୍କପଟ ହୃଦୟକୁ ଦେଖି ପ୍ରଭୁ ଆନନ୍ଦିତ ହେଉଥାନ୍ତି ଏବଂ ଭକ୍ତର ମାନ ରକ୍ଷା ପାଇଁ ଏକ ନୂଆ ଅଦ୍ଭୁତ ଲୀଳା କରିବାକୁ ଚାହୁଁଥାନ୍ତି। କିନ୍ତୁ ଅନ୍ତର୍ଯାମୀଙ୍କର ଅନ୍ତର କଥାକୁ ଭକ୍ତ ବା କେମିତି ଜାଣିବ? ଭକ୍ତ କହି ଚାଲିଛି ନିଜ ମର୍ମ ବେଦନାର କାହାଣୀ। ଭାବ ବିନୋଦିଆ ଠାକୁର ହାତ ପାଦ କାନ ନଥିବା ଜଡ଼ ଦାରୁମୂର୍ତ୍ତି ପରି ନୀରବରେ ଠିଆ ହୋଇଥାନ୍ତି। ତାଙ୍କ ରଙ୍ଗ ଅଧରରେ ଫୁଟି ଉଠୁଥାଏ ସ୍ମିତ ହାସର ଶୋଭା। ମହାପାତ୍ରେ ପ୍ରଭୁଙ୍କ ମୁଖାରବିନ୍ଦକୁ ଚାହିଁ ପୁଣି କହିଲେ, ଠିକ ଅଛି, ତୁମକୁ ଯାହା କହିବା କଥା ମୁଁ କହିଦେଲି। ଏଣିକି ତୁମ ଇଚ୍ଛା, ରଖିଲେ ରଖିବ, ମାରିଲେ ମାରିବ। ଆଉ ଅଧିକ କଣ କହିବି? ତୁମେ ତ ଅନ୍ତର୍ଯାମୀ। ମୁଁ କାହିଁକି ରାଜାଙ୍କ ଆଗରେ ମିଛ କହିଲି ତାହା ବି ତୁମେ ଜାଣ। କେବଳ ରାଜଦଣ୍ଡ ଭୟରେ ଆଜି ରାତିକ ଭିତରେ ତୁମେ ଯଦି କିଛି ପ୍ରତିକାର କରିବ କର, ନଚେତ୍ ରାତି ପାହିଲେ ରାଜା ମୋତେ ଧରି ନେବ। ମୁଁ ତୁମ ମସ୍ତକରେ କେଶ ଦେଖାଇ ନ ପାରିଲେ ମୋତେ ନିଶ୍ଚୟ ଦଣ୍ଡ ଦେବ। କିନ୍ତୁ ଜାଣି ରଖ ପ୍ରଭୁ, ରାତି ପାହିବା ପୂର୍ବରୁ ମୁଁ ନିଶ୍ଚୟ ବିଷ ଖାଇ ପ୍ରାଣ ହରାଇ ଦେବି। ଏହିପରି ନିଜ ମନର କଷ୍ଟ ଜଣାଇ ଭକ୍ତ ତ୍ରିଲୋଚନ ମହାପାତ୍ର ସାଷ୍ଟାଙ୍ଗ ପ୍ରଣାମ କଲେ। ପ୍ରଭୁଙ୍କୁ ପହଡ଼ ପକାଇ ସେ ନିଜ ଘରକୁ ଫେରିଗଲେ। ସମସ୍ତ ସେବକ ମଧ୍ୟ ନିଜ ନିଜ ଘରକୁ ଚାଲିଗଲେ। ମହାପାତ୍ରେ ରାତ୍ରି ପାହିଲେ ବିଷ ଖାଇ ମରିବେ ବୋଲି ବିଷ ଆଣି ଶଯ୍ୟା ପାଖରେ ରଖିଲେ। କିଛି ନ ଖାଇ ନ ପିଇ ଉପବାସରେ ପ୍ରଭୁଙ୍କୁ ସ୍ମରଣ କରୁ କରୁ କେତେବେଳେ ତାଙ୍କ ଆଖିକୁ ନିଦ ଆସିଯାଇଛି। ସେଇଠି ସେ ବିଛଣାରେ ଶୋଇ ପଡ଼ିଥାନ୍ତି। ନେତ୍ରରୁ ଅଶ୍ରୁଧାର ଗଡ଼ି ତକିଆ ଭିଜି ଯାଇଥାଏ। ଗଣ୍ଡସ୍ଥଳରେ ମଧ୍ୟ ସ୍ପଷ୍ଟ ଦିଶୁଥାଏ ଶୁଖିଲା ଅଶ୍ରୁଧାରର ଚିହ୍ନ।
ଏହି ସମୟରେ ପ୍ରଭୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆରେ ତୁ ମୋର ସେବକ ହୋଇ ଏତେ ଚିନ୍ତା କାହିଁକି କରୁଛୁ? ମୋ ଥାଉ ଥାଉ ସେ ରାଜା ତୋର କଣ କରିପାରିବ? ତା ଛଡ଼ା ତୁ ଯେଉଁ କଥା ପାଇଁ ଡରୁଛୁ ତା ସମ୍ପୂର୍ଣ୍ଣ ନିରାଧାର। ମୁଁ ଏକବାର ଟାଙ୍ଗରା ନୁହେଁ, ମୋ ମୁଣ୍ଡରେ କେଶ ଅଛି। ଯଦି ତୁ ବିଶ୍ୱାସ ନ କରୁଛୁ, କାଲି ବଡ଼ି ଭୋର ଉଠି ଦେଖିବୁ ଏବଂ ରାଜା ଆସିଲେ ତାକୁ ଦେଖାଇଦେବୁ। ଏତିକି କହି ପ୍ରଭୁ ଅନ୍ତର୍ହିତ ହୋଇଗଲେ। ଅବଶ୍ୟ ପ୍ରଭୁଙ୍କ ପାଇଁ ଏହା କିଛି ବଡ଼ କଥା ନୁହେଁ, କିନ୍ତୁ ତାଙ୍କୁ ହାତ ଗୋଡ଼ କର୍ଣ୍ଣ ନଥିବା ଦାରୁମୂର୍ତ୍ତି ବୋଲି ବୁଝିଛି। ତା ପାଇଁ ପ୍ରଭୁ ଦାରୁମୂର୍ତ୍ତି, ଆଉ ଦାରୁମୂର୍ତ୍ତିରେ ଯେପରି ହାତ ଗୋଡ଼ ନାହିଁ ସେହିପରି କେଶ ବି ନାହିଁ। କିନ୍ତୁ ଯେଉଁ ଭକ୍ତ ତାଙ୍କୁ କୁଞ୍ଚିତ ଚୁଳିଆ କାଇଁଚ ମାଳିଆ ନଟବର ଶ୍ରୀକୃଷ୍ଣଙ୍କର ଅଭିନ୍ନ ସ୍ୱରୂପ ବୋଲି ଭାବେ, ତା ପାଇଁ ସେଇ ରୂପ ହେବା ପ୍ରଭୁଙ୍କ ପକ୍ଷେ ବା କେଉଁ ବିଚିତ୍ର କଥା। ଭକ୍ତର ଭାବ ଅନୁସାରେ ହିଁ ପ୍ରଭୁ ପ୍ରକଟିତ ହୁଅନ୍ତି। ସେ ନିରାକାର ହୋଇ ମଧ୍ୟ ସାକାର ହୁଅନ୍ତି, ଓଜ ହୋଇ ମଧ୍ୟ ଜନ୍ମ ନିଅନ୍ତି, ଅବିନାଶୀ ହୋଇ ମଧ୍ୟ ଭକ୍ତର ଭାବନା ଅନୁସାରେ କଳେବର ତ୍ୟାଗ କରନ୍ତି। ପୁଣି କଥା ବା କେଉଁ ବିଚିତ୍ର ବସ୍ତୁ। ପ୍ରଭୁଙ୍କର ସ୍ୱପ୍ନାଦେଶରେ ତ୍ରିଲୋଚନ ମହାପାତ୍ରଙ୍କର ମନ ପ୍ରଫୁଲ୍ଲିତ ହୋଇଗଲା। ସେହି କଥାକୁ ଭାବି ଭାବି ରାତି ବିତିଗଲା। ପାହାନ୍ତ ହେବା ମାତ୍ରେ ସେ ଶୀଘ୍ର ଶୀଘ୍ର ସ୍ନାନ ସାରି ମନ୍ଦିର ଫିଟାଇଲେ। ମନ ଛନ ଛନ ହେଉଥାଏ ପ୍ରଭୁଙ୍କ ଦର୍ଶନ କରିବାକୁ। ସେ ଦୀପମାନ ଜଳାଇ ଯାଇ ପହଞ୍ଚିଲେ ରତ୍ନ ସିଂହାସନ ନିକଟରେ। ପ୍ରଥମେ ସାଷ୍ଟାଙ୍ଗ ଦଣ୍ଡବତ କରିସାରି ଚାହିଁଦେଲେ ପ୍ରଭୁଙ୍କ ଶ୍ରୀମୁଖକୁ। ଏ କି ଅଦ୍ଭୁତ ଦୃଶ୍ୟ ଆଜି ସେ ଦେଖୁଛନ୍ତି, କେବେ ବି ସେ ଦୃଶ୍ୟ ଦେଖିନଥିଲେ। କଳା କଳା କେଶ ଗୁଚ୍ଛ ଦିଶୁଛି ପ୍ରଭୁଙ୍କ ମସ୍ତକରେ। କଡ଼କୁ ଯାଇ ଦେଖିଲେ ଯେ କେଶ ଗୁଞ୍ଛ ପୁଷ୍ପ କେଶ ଦେଇ ଲମ୍ବିଛି କୋଟି ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟ ଏ ଆନନ୍ଦରେ ସେ ଭାବ ବିଭୋର ହୋଇଗଲେ। ଆଖିରେ ଅମାନିଆ ଲୁହକୁ ରଖିପାରିଲେ ନାହିଁ। ପ୍ରଭୁଙ୍କର କରୁଣା ଦେଖି ତାଙ୍କୁ ହୃଦୟ ଗଦଗଦ ହୋଇଗଲା। କେବଳ ପ୍ରଭୁଙ୍କୁ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କରିବା ଛଡ଼ା ସେ ଆଉ ଅଧିକ କିଛି କରିପାରୁନଥାନ୍ତି। ସେ ପ୍ରକୃସ୍ଥିତ ହେଲେ ପ୍ରଭୁଙ୍କ ଅଦ୍ଭୁତ ଲୀଳା ଓ ଭକ୍ତ ବତ୍ସଳତାକୁ ସ୍ମରଣ କରି କରି ଆନନ୍ଦ ମନରେ ସେବା କାର୍ଯ୍ୟରେ ଲାଗିଗଲେ। ସକାଳ ହେଲା। ରାଜା ପ୍ରତାପ ରୁଦ୍ର ବ୍ରାହ୍ମଣଙ୍କର ମିଥ୍ୟା ବୟାନକୁ ମନରୁ ଭୁଲି ପାରୁନଥାନ୍ତି। ସେ ଦିଅଙ୍କ ଦର୍ଶନ କରିବା ନିମନ୍ତେ ବାହାରିଲେ। ମନ୍ଦିରରେ ପ୍ରବେଶ କରି ପ୍ରଥମେ ପ୍ରଭୁଙ୍କୁ ନମସ୍କାର କଲେ। ତାପରେ ତ୍ରିଲୋଚନ ମହାପାତ୍ରଙ୍କୁ କହିଲେ, ମହାପାତ୍ରେ, ଏଥର ମତେ ପ୍ରଭୁଙ୍କ କେଶ ଦେଖାଅ। କାଲି ସିନା ମିଛ କହି ବଞ୍ଚିଗଲେ, ହେଲେ ଆଜି ପୁଣି କଣ କହିବ? ମହାପାତ୍ରେ ପ୍ରଭୁଙ୍କ ବଳରେ ବଳିଆର ସେ ନିର୍ଭୟରେ ଉତ୍ତର ଦେଲେ, ମଣିମା, ମୁଁ ବା କଣ ଆପଣଙ୍କୁ ଦେଖାଇବି, ଆପଣ ସାକ୍ଷାତ ନିଜେ ଯାଇ ଦେଖନ୍ତୁ। ରାଜା ପ୍ରଭୁଙ୍କ ପଛ ପଟକୁ ଯାଇ ଦେଖିଲେ ଯେ କଳା ମଚମଚ କେଶ ଜଟା ପରିଲମ୍ବିଛି କୋଟି ପର୍ଯ୍ୟନ୍ତ। ରାଜା ଭାବିବାକୁ ଲାଗିଲେ, ଏହା କିପରି ସମ୍ଭବ ହେଲା? ହୁଏତ ଯୋଉ କି ମହମ ଦ୍ୱାରା ଏ କେଶ ଲଗାଇ ମତେ ଭଣ୍ଡିବାକୁ ଚେଷ୍ଟା କରିଛି, କିନ୍ତୁ ଏତେ କେଶ ତ ଏଭଳି ଉପାୟରେ ଏତେ ସୁନ୍ଦର ଭାବରେ ଲଗେଇବା ସମ୍ଭବ ନୁହେଁ। ସେ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଏବଂ ଏହାର ସତ୍ୟାସତ୍ୟ ପରୀକ୍ଷା କରିବାକୁ ସେଥିରୁ କେତୋଟି ବାଳ ଧରି ଝିଙ୍କି ଦେଲେ। ବାଳ ଉପୁଡ଼ି ଯିବା ମାତ୍ରେ ପ୍ରଭୁଙ୍କ ମସ୍ତକରୁ ଧାର ଧାର ରୁଧିର ବାହାରି ଆସିଲା। ରକ୍ତ ଦେଖି ରାଜାଙ୍କ ମୁଣ୍ଡ ଘୁରିଗଲା। କେଡ଼େ ବଡ଼ ଅପରାଧ କଲେ ସେ! ସାକ୍ଷାତ ପ୍ରଭୁଙ୍କୁ ସେ ଦାରୁ ମନେକରି ପରୀକ୍ଷା କଲେ। ତତ୍କ୍ଷଣାତ୍ ସେ ନିଜର ଭୁଲ ପାଇଁ କ୍ଷମା ମାଗି ଭକ୍ତ ବ୍ରାହ୍ମଣଙ୍କ ପାଦ ତଳେ ଲୋଟିଗଲେ। ସେ ଶୋକ ଗଦଗଦ ହୋଇ କହିଲେ, ହେ ଦ୍ୱିଜବର, ମୋ ଅପରାଧ କ୍ଷମା କର। ମୁଁ ନିତାନ୍ତ ମୂର୍ଖ। ରାଜମଦର ଅଭିମାନରେ ପ୍ରଭୁଙ୍କ ମହିମାକୁ ମୁଁ ଜାଣିପାରିନଥିଲି। ତାଙ୍କର ଭକ୍ତ ବତ୍ସଲତାକୁ ଭୁଲି ଯାଇଥିଲି। ସେଥିପାଇଁ ଆପଣଙ୍କର ପରି ଭକ୍ତଙ୍କୁ ଦଣ୍ଡିତ କରିବାକୁ ମୁଁ ମନସ୍ଥ କରିଥିଲି। ଆଜି ପ୍ରଭୁଙ୍କ ପାଖରେ ମୁଁ ଯେଉଁ ଅପରାଧ କରିଛି, ତାହା ପ୍ରଭୁ ମୋତେ କଦାପି କ୍ଷମା ଦେବେ ନାହିଁ। ଆପଣ ହିଁ କ୍ଷମା କରିବେ, କାରଣ ପ୍ରଭୁ ଆପଣଙ୍କ ପାଇଁ ଆଜି ଲୀଳା ରଚିଛନ୍ତି। ଭକ୍ତର ଅପମାନ ହେଲେ ତାହା ତାଙ୍କୁ ନିଜର ଅପମାନ ଠାରୁ ଅଧିକ ମନେ ହୁଏ। ଭଗବାନ ଭକ୍ତର ଅପମାନକୁ ସହି ପାରନ୍ତି ନାହିଁ। ଭକ୍ତର କୋମଳ ହୃଦୟ ଏଡ଼େ ବଡ଼, ରାଜାଙ୍କୁ ପାଦ ତଳେ ପଡ଼ି କ୍ଷମା ମାଗିବା ଦେଖି ସହି ପାରିଲେ ନାହିଁ। ମହାପାତ୍ର ତୁରନ୍ତ ରାଜାଙ୍କ ଦୁଇ ବାହୁକୁ ଧରି ତଳୁ ଉଠାଇ କୋଳାଗ୍ରତ କଲେ। କହିଲେ, ରାଜନ, ଆପଣ କଣ କରୁଛନ୍ତି? ମୁଁ ଛାର ଅଧମ ମହାପାପୀ। ପ୍ରକୃତରେ ମୁଁ ହିଁ ଦୋଷୀ। ମୁଁ ମୋ ମୁଣ୍ଡରେ ଫୁଲ ଠାକୁରଙ୍କ ମସ୍ତକରେ ରଖିଥିଲି ଏବଂ ଦଣ୍ଡରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଆଗରେ ମିଥ୍ୟା କହି ମୁଣ୍ଡର ଫୁଲ ଠାକୁରଙ୍କ ମସ୍ତକରେ ରଖିଥିଲି ଏବଂ ଦଣ୍ଡରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଆଗରେ ମିଥ୍ୟା ମଧ୍ୟ କହିଥିଲି। କିନ୍ତୁ ପ୍ରଭୁ ତ କରୁଣା ସାଗର, ସେ ମୋ ପରି ଅଧମ ସେବକର ଅପରାଧ ନ ଧରି ମୋତେ କ୍ଷମା କରିବାକୁ ଏ ଅଦ୍ଭୁତ ଲୀଳା କରିଛନ୍ତି। ଏଥିରେ ମୋର କିଛି ମହିମା ନାହିଁ। ଏହା ହିଁ ତ ଶରଣାଗତ ରକ୍ଷକ ପ୍ରଭୁଙ୍କର ଅହେତୁକ କୃପା। ଏତିକି କହି ଦୁହେଁ ନିଜ ନିଜର ଅପରାଧ ପାଇଁ ପ୍ରଭୁଙ୍କ କ୍ଷମା ମାଗିଲେ। ଦୁହେଁ ତଳୁ ଉଠି ପୁଣି ଥରେ ପ୍ରଭୁଙ୍କ ପଛପଟକୁ ଚାହିଁଦେଲା ବେଳକୁ ପ୍ରଭୁଙ୍କ କେଶ କେଉଁଆଡ଼େ ଉଭେଇ ଯାଇଛି। ରାଜା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଜାଣିଗଲେ। ସେ ହାତ ଯୋଡ଼ି ଗଦଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କରି କହିଲେ, ହେ ଜଗନ୍ନାଥ, ଆଜି ମୁଁ ତୁମର ମହିମା ସୁଚକ୍ଷୁରେ ଦେଖିଲି। ପ୍ରଭୁ, ତୁମର ଭକ୍ତ ତୁମର ଅତି ଆପଣାର, ତୁମେ ତା ଠାରୁ ଭିନ୍ନ ନୁହଁ। ଭକ୍ତ ପାଇଁ ତୁମେ ସବୁ କିଛି କରିପାର। ହେ ମହାପ୍ରଭୁ, ମୁଁ ଛାର ମାନବ ତୁମର ମହିମାକୁ କଣ ବା ବୁଝିବି? ଦେବଗଣ ମଧ୍ୟ ତାହା ବୁଝି ନପାରି ବଣା ହୁଅନ୍ତି। ତେଣୁ ମୋ ଅପରାଧ କ୍ଷମା କର। ରାଜା ଏହିପରି ଅନେକ ମତେ ପ୍ରଭୁଙ୍କୁ ସ୍ତୁତି କଲେ ଏବଂ ତାପରେ ନାନା ପ୍ରକାର ନୈବେଦ୍ୟ ଅର୍ପଣ କଲେ। ଏହାପରେ ପ୍ରଭୁ ଭକ୍ତ ତ୍ରିଲୋଚନ ମହାପାତ୍ରଙ୍କୁ ନାନା ପ୍ରକାର ଧନରତ୍ନ ଆଦି ପ୍ରଦାନ କରି ନିଜ ଉଆସକୁ ଫେରିଗଲେ। ରାଜା ଏହିପରି ଅନେକ ମତେ ପ୍ରଭୁଙ୍କୁ ସ୍ତୁତି କଲେ ଏବଂ ତାପରେ ନାନା ପ୍ରକାର ନୈବେଦ୍ୟ ଅର୍ପଣ କଲେ। ଏହାପରେ ଭକ୍ତ ତ୍ରିଲୋଚନ ମହାପାତ୍ରଙ୍କୁ ନାନା ପ୍ରକାର ଧନ, ବସ୍ତ୍ର, ଭୂଷଣ ପ୍ରଦାନ କରି ନିଜ ଉଆସକୁ ଫେରିଗଲେ। ଭକ୍ତ ତ୍ରିଲୋଚନ ମହାପାତ୍ର ପ୍ରଭୁଙ୍କ ମହିମା ଦେଖି ଆହୁରି ଅଧିକ ତନ୍ମୟ ହୋଇ ପ୍ରଭୁଙ୍କ ସେବା କରିବାକୁ ଲାଗିଲେ। ସେ ପ୍ରଭୁଙ୍କ ସେବା, କୀର୍ତ୍ତନ, ସ୍ମରଣରେ ସମଗ୍ର ଜୀବନକୁ ସାର୍ଥକ କରିବା ସହିତ ଦେହ ତ୍ୟାଗ କରି ପରମ ପଦର ଅଧିକାରୀ ହେଲେ। ଜୟ ଜଗନ୍ନାଥ, ଜୟ ଭକ୍ତ ବତ୍ସଲ।